ଆଜ୍ଞା, ମୁଁ ଗୁମର ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ବାଣୁଆ।
କ'ଣ ସମସ୍ୟା ହେଲା ଆଜ୍ଞା, କାହିଁକି ସବୁ ଇସ୍ତଫା ଦେବା ପାଇଁ ଚିନ୍ତା କଲେ?
ଆଜ୍ଞା, ଆମେ ଗୋଟେ ଯେଉଁ ସବୁ ଆଶା ଭରସା ନେଇକି ଆମେ କଂଗ୍ରେସ ଦଳରୁ ନିର୍ବାଚିତ ହେଇକି ଗୋଟେ ସରପଞ୍ଚ ହେଇଥିଲୁ ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆମେ ସମିତି ସଦସ୍ୟଙ୍କ ମାଧ୍ୟମରେ ଆମେ ଯେଉଁ ସବୁ ଆମର ବ୍ଲକ ଅଧ୍ୟକ୍ଷା ବା ଚେୟାରମ୍ୟାନ୍ ଆମେ ତିଆରି କରିଥିଲୁ ନିଜସ୍ୱ ଦଳର, ଏବଂ ସେଇ ଆମ ନିଜସ୍ୱ ଦଳର ଚେୟାରମ୍ୟାନ୍ ହେଇଥିବା ସତ୍ତ୍ୱେ ମଧ୍ୟ ଆମର କୌଣସି ପ୍ରକାରର ଯେଉଁ ସବୁ ଆମେ ସମସ୍ୟା ଗୁଡ଼ିକ ନେଇକି ଯାଉଛୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ନେଉନାହିଁ କି ସମାଧାନ କରୁନାହିଁ ଆଜ୍ଞା। ତେଣୁ
କ'ଣ କ'ଣ ସମସ୍ୟା ଆପଣ ନେଇକି ଜଣାଉଥିଲେ ଯେଉଁଟା ସେମାନେ ଶୁଣିଲେନି?
ନିହାତି ଭାବରେ ଆଜ୍ଞା, ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ସବୁ ଛୋଟମୋଟ ସମସ୍ୟା ଗୁଡ଼ିକ ଅଛି ଆଉ ଯେଉଁ ସବୁ ଆକ୍ସନ୍ ପ୍ଲାନ୍ ଗୁଡ଼ିକ ତିଆରି କରିକି ପ୍ରସ୍ତୁତ କରିକି କାର୍ଯ୍ୟଖସଡ଼ା ଗୁଡ଼ିକ ତିଆରି କରିକି ଯାଉଛି, ସେଥିପ୍ରତି ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି ଆଜ୍ଞା। ଏବଂ ଆମକୁ ବହୁତ ତୀବ୍ର ଅସନ୍ତୋଷ କରୁଥିବା ପାଇଁ ବୋଲି ଏବଂ ଆମକୁ ଦଳରୁ ଛାଡ଼ିବା ପାଇଁ ବାଧ୍ୟ କରିଥିବା ପାଇଁ ବୋଲିକି ଆମେ ଦଳରୁ ଆଜି ଇସ୍ତଫା ଦେଉଛୁ ଆଜ୍ଞା।
କିଏ କିଏ ଆପଣ ହଇରାଣ କରୁଛନ୍ତି କଂଗ୍ରେସ ଦଳରେ?
ନିହାତି ଭାବରେ ଆଜ୍ଞା, ଆମର କଂଗ୍ରେସ ଦଳର ଆମର ବରିଷ୍ଠ କୁନ୍ଦୁରାର ହିଁ ବରିଷ୍ଠ ନେତା ଯିଏକି ଟୁନା ପଟ୍ଟନାୟକ ଆଜ୍ଞା ହଉ କିମ୍ବା ଆମର ପୂର୍ବତନ ଅଧ୍ୟକ୍ଷ ସୁରେନ୍ଦ୍ର ପରିଜା ଆଜ୍ଞା ହଉ, ସେମାନେ ଆମକୁ ବହୁତ ଅସନ୍ତୁଷ୍ଟ କରୁଥିବା ଦ୍ୱାରା ହିଁ ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛୁ ଆଜ୍ଞା।
ବ୍ଲକ ଅଧିକାରୀଙ୍କ ରୋଲ କ'ଣ ଅଛି ଏଠି?
ନିହାତି ଭାବରେ ଅଛି ଆଜ୍ଞା, କିନ୍ତୁ ସେମାନଙ୍କର ଦ୍ୱାରା ହିଁ ସେ ତାଙ୍କର ନିଜସ୍ୱ କାର୍ଯ୍ୟକଳାପ କରୁଛି ଆଜ୍ଞା। ତେଣୁକରି ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛୁ ଆଜ୍ଞା।
ଆଉ କୁଆଡ଼େ ଯିବାର ଅଛି ନେକ୍ସଟ ଅନ୍ୟ ଦଳ କ'ଣ ଯିବା କଥା ଚିନ୍ତା କରୁଛନ୍ତି?
ନା ଆଜ୍ଞା, ଆମେ କୌଣସି ପ୍ରକାର ଅନ୍ୟ ଦଳରେ ନାହିଁ। ଆମେ ନିଶ୍ଚିତ ଭାବରେ ଏଇ ଦଳରୁ ଛାଡ଼ିଲା ପରେ ସ୍ୱାଧୀନ ଭାବରେ ହେଇ ଆମକୁ ଦୃଢ଼ ଭାବରେ ଆମେ ପ୍ରତିବାଦ କରିବୁ। ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ସେଇ ସମସ୍ୟା ଗୁଡ଼ିକକୁ ଆମେ ଦୃଢ଼ ଭାବରେ କରିବା ପାଇଁ ତାକୁ ବାଧ୍ୟ କରିବୁ। କାହିଁକି ନା ଆଜ୍ଞା, ଗୋଟେ ନିଜସ୍ୱ ଦଳରେ ଥାଇ ଆମେ କହିବା ପାଇଁ ମଧ୍ୟ ଆମେ କହିବା ପାଇଁ ଆମକୁ ମାନେ କହିପାରୁଥିଲୁ, କିନ୍ତୁ ତାହାକୁ ଆମେ ତୀବ୍ର ଭାବରେ ବିରୋଧ କରିପାରୁନଥିଲୁ ଆଜ୍ଞା।
ମୋ ନାଁ ଶିବ ପ୍ରଧାନୀ, ରାଣୀଗୁଡ଼ା ସରପଞ୍ଚ, କୁନ୍ଦୁରା ବ୍ଲକ।
କେତେ ଜଣ ଆପଣ ମାନେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି, କିଏ କିଏ
ଆମେ 5 ଜଣ ସରପଞ୍ଚ ଆଉ 3 ଜଣ ସମିତି ମେମ୍ବର ଆଜ୍ଞା।
କ'ଣ ପାଇଁ ସବୁ ନିଷ୍ପତ୍ତି ନେଲେ ଏମିତି?
ସାର୍, ଆମେ ଯେଉଁଟାକି ଦଳରେ ରହି କିଛି କାମ କରିପାରୁନଥିଲୁ ସାର୍, ଆମେ ସ୍ୱାଧୀନରେ ରହି କାମ କରିବୁ ବୋଲି ଆମର ଇଚ୍ଛା ଅଛି ସାର୍।
ନା କ'ଣ ମାନେ କ'ଣ କାମ ଆପଣଙ୍କୁ କରିବା ପାଇଁ ଆପଣ ନେତୃତ୍ୱ ଦେଲେନି, ଅସୁବିଧାଟା କ'ଣ ହେଲା କୁହନ୍ତୁ?
ସାର୍, ଆମେ ଅସୁବିଧାଟା ଏଇଆ ଯେ ସାର୍, ଆମକୁ ଦଳର କଥା ମାନିବାକୁ ପଡ଼ୁଥିଲା। ଆମେ ଦଳ ଏବେ ଦଳର କଥା ମାନି ଆମେ ପଞ୍ଚାୟତର ଡେଭଲପ୍ କିଛି କରିପାରୁନଥିଲୁ। ତ ଏବେ ଆମେ ନିର୍ଦ୍ୱନ୍ଦ୍ୱରେ ଯଦି କରିବୁ, ଆମେ ସ୍ୱଇଚ୍ଛାରେ କରିପାରିବୁ ବୋଲି।
ନା କ'ଣ କାମ ଆପଣଙ୍କୁ କରିବା ପାଇଁ ଦେଲାନି, ଅବଷ୍ଟାକଲ କିଏ କରୁଥିଲା ଆପଣଙ୍କୁ?
ସାର୍। ନାଇଁ ସାର୍, ଯେଉଁଟା ଦେଖନ୍ତୁ ସାର୍, ଆମେ ସରପଞ୍ଚ ହିସାବରେ ତ ଏଜ୍ ଏ ସରପଞ୍ଚ ହିସାବରେ ମୁଁ କହିବି ସାର୍, ଆମେ ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ଆମେ ନିଜେ ୱାର୍ଡ଼ ମେମ୍ବରମାନଙ୍କ ସହିତ ଦେଉ ସାର୍। କିନ୍ତୁ ସମିତି ମେମ୍ବରମାନଙ୍କୁ ଚେୟାରମ୍ୟାନ୍ ଆକ୍ସନ୍ ପ୍ଲାନ୍ ମାଗିବା କଥା, ତା ବଦଳରେ ଅନ୍ୟ ଲୋକଙ୍କୁ ଯଦି ଆକ୍ସନ୍ ପ୍ଲାନ୍ ମଗାଯାଏ ସାର୍, ତାଙ୍କେ ତ ଏରିଆ ଦେଖିନଥିବେ, କେଉଁଠି କ'ଣ କଲଭର୍ଟ, କେଉଁଠି କ'ଣ ବ୍ରିଜ୍ କ'ଣ ହେବ ତାଙ୍କେ ଜାଣିପାରିନଥିବେ। ସମିତି ମେମ୍ବରକୁ ଯଦି ମଗାଯାଏ ତାହେଲେ ସଠିକ୍ ତଥ୍ୟ ଦେଇଥାନ୍ତେ ସାର୍। ସେଇ ଜିନିଷ ହେଉନଥିଲା ସାର୍।
କିଏ ମାଗୁଛି ବାହାର ଲୋକକୁ ଆଉ କାହିଁକି ମାଗୁଛି?
ସେଇଟା ସାର୍ ବାହାର ଲୋକକୁ ମାଗିବାର ତାଙ୍କେ ସେଇଟା ଆମେ ସେ ଚିଠି ମାଧ୍ୟମରେ ଦର୍ଶାଇ ଦେଇଛୁ ସାର୍।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କ'ଣ ହେବ, ମାନେ ଅନ୍ୟ କୌଣସି ଦଳକୁ ଯିବେ ନା କ'ଣ ଚିନ୍ତା କରୁଛନ୍ତି?
ସାର୍, ଆମେ ପରବର୍ତ୍ତୀ କାର୍ଯ୍ୟ ଇଏ ସାର୍, ଆମେ ଅନ୍ୟ ଦଳକୁ ଯିବାର ନାହିଁ ସାର୍। ଆମେ ନିର୍ଦ୍ୱନ୍ଦ୍ୱରେ ରହି ଦରକାର ପଡ଼ିଲେ ଆମେ ପଞ୍ଚାୟତ ଇଲେକ୍ସନକୁ ସ୍ୱାଧୀନ ଭାବରେ ଲଢ଼ିବୁ ସାର୍।
ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖରେ, ତା ପୂର୍ବରୁ ଆପଣମାନେ ଗୋଟେ ସୁଯୋଗ ଦେଲେ, ଗୋଟେ ଚାପ ସୃଷ୍ଟି କରିବା ପାଇଁ ଦଳରେ ଦେଲେ ନା କ'ଣ?
ନାଇଁ ସାର୍, ଆମେ ତ ଏଇଆ ମୁଁ ଚାହୁଁନଥିଲି ସାର୍। ମୁଁ ସାର୍ ଖାସ କରି 24 ତାରିଖ ଦିନ ମୁଁ ଇସ୍ତଫା ପତ୍ର ଆମର ବ୍ଲକ ସଭାପତିକୁ ଦେଇଥିଲି ସାର୍। କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, କିଛି କହିଲେ ନାହିଁ, ତ ମୁଁ ବାଧ୍ୟ ହେଇକରି ଆପଣମାନଙ୍କର ସହାୟତା ନେବା ପାଇଁ ଆଇଲି ସାର୍। ମୁଁ 24 ତାରିଖ ଦିନ ଦେଇଥିଲି ସାର୍।
ହେଲେ ସିଟିଂ ସରପଞ୍ଚ ଆଉ ଯେଉଁ ରହିଲେ ସମିତି ସବୁ ଛାଡ଼ିଦେଲେ, ପୂର୍ବତନ ସବୁ କିଏ କିଏ ସବୁ ଅଛନ୍ତି ଦଳ, ଟୋଟାଲ କେତେ ଜଣ ଦଳକୁ ଇସ୍ତଫା ଦେଉଛନ୍ତି?
ପୂର୍ବ ହଁ, ଟୋଟାଲ୍ ଆମେ ହାରାହାରି ଗୋଟେ 50ରୁ 60 ଜଣ ହେଇଥିବୁ ସାର୍। ପୂର୍ବତନ ସରପଞ୍ଚ ପୂର୍ବ ଅଛନ୍ତି, ପୂର୍ବତନ ଆମର ପଞ୍ଚାୟତ ସଭାପତି, ବର୍ତ୍ତମାନ ପଞ୍ଚାୟତ ସଭାପତି ମଧ୍ୟ ଅଛନ୍ତି ସାର୍।
କୌଣସି ଦଳକୁ ଯିବାର କିଛି?
ନାଇଁ, ଅନ୍ୟ ଦଳକୁ ଆମେ ଯିବାର କିଛି ଇଏ ନାହିଁ ସାର୍। ଦଳରେ ଆମେ କଂଗ୍ରେସ ଦଳରୁ ଇସ୍ତଫା ଦେଲୁ ସାର୍, ଆଉ ସ୍ୱାଧୀନ ଭାବରେ ପଞ୍ଚାୟତ ଇଲେକ୍ସନ ଦରକାର ପଡ଼ିଲେ ଲଢ଼େଇ କରିବୁ ସାର୍।
ବସନ୍ତ ଭଟ୍ଟ, ଡଙ୍ଗର ପଞ୍ଚାୟତ।
ହଁ, ଯେଉଁ ପ୍ରେସ୍ ମିଟ୍ ଯେଉଁ ଡାକିଛନ୍ତି ଆପଣମାନେ, କ'ଣ ପାଇଁ ଡାକିଲେ, ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, କୁନ୍ଦୁରା ବ୍ଲକରେ କଂଗ୍ରେସ ସମର୍ଥିତ ଚେୟାରମ୍ୟାନ୍ ଅଛନ୍ତି ଆଜ୍ଞା। କଂଗ୍ରେସ ସମର୍ଥିତ ଚେୟାରମ୍ୟାନ୍ ଥାଇକିରି ଆମର ଯେଉଁ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଯେତିକି ଅଛନ୍ତି, ସେମାନେ ନିଜ ମାନେ ବିନା ସ୍ୱାର୍ଥରେ ଚେୟାରମ୍ୟାନକୁ ନେଇକରି ବ୍ଲକରେ ବସେଇଛନ୍ତି ଆଜ୍ଞା। କିଛି ସ୍ୱାର୍ଥ କିଛି ନାହିଁ ସେମାନଙ୍କର।
ଆଉ ସେମାନେ ଯେଉଁଟା ବ୍ଲକରେ ଯେଉଁ ଚାଲିଛି, ଯେଉଁଟା ମାନେ ଗୋଟେ ପଞ୍ଚାୟତର ଗୋଟେ କାମ ଧରିକି ଯଦି ଚେୟାରମ୍ୟାନ୍ ପାଖକୁ ଯିବୁ ଆମେ, ସେମାନେ କିଛି ଶୁଣୁନାହାନ୍ତି କିଛି ଆଜ୍ଞା। ଆଉ ବ୍ଲକରୁ ଯେଉଁ ଆକ୍ସନ୍ ପ୍ଲାନ୍ ମାଗିବେ, ସମିତି ମେମ୍ବର ମାଗିବା କଥା ଆଜ୍ଞା, ସମିତି ମେମ୍ବର ମଗାଯାଉନାହିଁ। ଅନ୍ୟ କର୍ମୀ ମାଗିକିରି ସେମାନେ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ସମିତି ମେମ୍ବର ରହିକିରି କ'ଣ ଦରକାର କୁହନ୍ତୁ ଆଜ୍ଞା? ତ ଦଳ ରହିକିରି ଆମେ କିଛି ତାଙ୍କୁ ବିରୋଧ କିଛି କରିପାରୁନୁ। ଏବେ ଆମେ ଦଳରୁ ଇସ୍ତଫା ଦେଇକିରି, କଂଗ୍ରେସ ଦଳରୁ ଇସ୍ତଫା ଦେଇକିରି ନିର୍ଦଳ ରହିକିରି ଏବେ ଆମେ ବିରୋଧ କରିବୁ ଆଜ୍ଞା। ଘୋର ବିରୋଧ ହେବ ଏଇଟା।
ଏ ନେଇକିରି ଆପଣ ଦଳର ହାଇକମାଣ୍ଡ କାହାକୁ ଜଣେଇଥିଲେ କି ଯେ ଆପଣ ଇସ୍ତଫା ଦେବେ, ଅଲ୍ଟିମେଟମ୍ କିଛି ଦେଇଥିଲେ କି, ସମସ୍ୟା କିଛି ଜଣେଇଥିଲେ କି?
ଜିଲ୍ଲା ସଭାପତି ମାନେ ବ୍ଲକ ସଭାପତି କୁହାଯାଇଥିଲା ଆଜ୍ଞା।
କ'ଣ କହିଲେ ସେ?
ସେମାନେ କିଛି ରେସ୍ପନ୍ସ କିଛି କଲେନି ଆଜ୍ଞା। ଆଉ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଯେଉଁ 2027 ପଞ୍ଚାୟତ ନିର୍ବାଚନ ଆସୁଛି, ସେଠି ଗୋଟେ ଘୋର ବିରୋଧ ହେବ ଆଜ୍ଞା।